ବୁଧବାର ଫିଫା ବିଶ୍ୱକପ୍ ସେମିଫାଇନାଲରେ କ୍ରୋଏସିଆକୁ ଆର୍ଜେଣ୍ଟିନା କ୍ରୁଜ୍ କରିବାରେ ସେ ସାହାଯ୍ୟ କରିବା ପରେ ଲିଓନେଲ ମେସିଙ୍କ ଆଖିରୁ ଲୁହ ଦେଖିବାକୁ ମିଳିଥିଲା। ଲୁସେଲ ଷ୍ଟାଡିୟମରେ ମ୍ୟାଚ୍ ପରବର୍ତ୍ତୀ ସାକ୍ଷାତକାର ସମୟରେ ଏହି ଘଟଣା ଘଟିଛି। ମେସି ଟେଲିଭିଜନ ପବ୍ଲିକାର ଆର୍ଜେଣ୍ଟିନା ସାମ୍ବାଦିକ ସୋଫିଆ ମାର୍ଟିନେଜଙ୍କ ସହ କଥା ହୋଇଥିଲେ ଏବଂ ପାରସ୍ପରିକ କ୍ରିୟା ସମୟରେ ପ୍ୟାରିସ୍ ସେଣ୍ଟ ଜର୍ମାନ PSG striker ଲୁହରେ ପଡ଼ିଥିଲେ। ସୋଫିଆ ଏକ ହୃଦୟସ୍ପର୍ଶୀ ନୋଟ୍ ପ୍ରଦାନ କରି ନିଜର ଅଭିଭାଷଣ ଆରମ୍ଭ କରି କହିଛନ୍ତି ଯେ ଫିଫା ବିଶ୍ୱକପ୍ ନିଶ୍ଚିତ ଭାବରେ ଏଥର ଆର୍ଜେଣ୍ଟିନାକୁ ଆସୁଛି। ମୁଁ କେବଳ ଆପଣଙ୍କୁ କହିବାକୁ ଚାହେଁ ଯେ ଫଳାଫଳ ଯାହା ହେଉନା କାହିଁକି, ଏପରି କିଛି ଅଛି ଯାହା ଆପଣଙ୍କଠାରୁ କେହି ନେଇପାରିବେ ନାହିଁ ଏବଂ ଏହା ହେଉଛି ଆପଣ ଆର୍ଜେଣ୍ଟିନାବାସୀଙ୍କ ସହିତ ପୁନଃ ପ୍ରତିରୂପିତ ହେଉଛନ୍ତି। ମୁଁ ଗମ୍ଭୀର ଅଟେ। କୌଣସି ପିଲା ନାହାନ୍ତି ଯିଏ ଆପଣଙ୍କ ଦଳର ସାର୍ଟ ନାହିଁ। ଏହା ଏକ ନକଲି, ବାସ୍ତବ କିମ୍ବା ତିଆରି ହୋଇଛି କି ନାହିଁ। ପ୍ରକୃତରେ ଆପଣ ସମସ୍ତଙ୍କ ଜୀବନରେ ନିଜର ଚିହ୍ନ ସୃଷ୍ଟି କରିଛନ୍ତି ଏବଂ ଏହା ମୋ ପାଇଁ କୌଣସି ବିଶ୍ୱକପ୍ ଜିତିବା ବାହାରେ। କେହି ଆପଣଙ୍କଠାରୁ ତାହା ନେଇପାରିବେ ନାହିଁ ଏବଂ ଆପଣ ଅନେକ ଲୋକଙ୍କ ପାଇଁ ଆଣିଥିବା ଏହି ପରିମାଣର ଖୁସି ପାଇଁ ମୋର କୃତଜ୍ଞତା ବୋଲି ସୋଫିଆ କହିଛନ୍ତି।